କିଲୋ କେତେ ଅଛି?
କେଜି କେତେ?
ଏ କିଲୋ 2500।
କିଲୋ 2500 ଟଙ୍କା?
ଆଜ୍ଞା।
କଙ୍କଡ଼ା ଦର?
ଆଜ୍ଞା।
ଏ ଛାଡ଼ଖାଇ ପାଇଁ ଅଛି?
ନା, ଏଇଟା ବଡ଼ କଡ଼ା, ଏକ୍ସପୋର୍ଟ କଙ୍କଡ଼ା ତ।
ହଁ।
ଏ ଗୋଟେ 800 କିଲେ।
ଇଏ କେତେ?
ଏଇଟା ରହିବ 1000 ଟଙ୍କା। ଏ ଗୋଟା 500।
ଆମେ ଛାଡ଼ଖାଇ କରିବୁନୁ?
ଏଇଟା ଆଜ୍ଞା ଆସିବ 1000 ଟଙ୍କା।
କେଜି କେତେ?
ଏ କିଲୋ 1000 ଟଙ୍କା। କିଲୋ 1000 ଟଙ୍କା।
କିଲୋ 1000।
ଆଜ୍ଞା।
ହଁ, ତାପରେ?
ଏଇଟା ଆସିବ 700 ଟଙ୍କା। 700 ଟଙ୍କା କିଲୋ।
କହିବୁ ପଠେଇଦେବ।
ଏଇଟା ଆଜ୍ଞା ଆସିବ 600 ଟଙ୍କା। 600।
କେଜି?
କିଲୋ 600 ଟଙ୍କା। ଏଇଟା 500 ଟଙ୍କା। 500 ଟଙ୍କା କିଲୋ। ଆଜ୍ଞା।
ପଳେଇଲେ, ପଳେଇଲେ, ପଳେଇଲେ।
ଏଇଟା 400 ଟଙ୍କା କିଲୋ।
ପଳେଇଲେ, ପଳେଇଲେ।
800।
ଏ ଛୁଆ, ଆରେ ଏଇ ଏଇଠିକା ଫଟୋ। ଏ ତମର ବାହାରେ ୟୁଟ୍ୟୁବରେ ବାହାରିବ ଆଉ। ଓ, ଇଏ କି ମିଡ଼ିଆ ଭାଇ ଆମର?
ଆଜ୍ଞା।
ପଳେଇଲା, ପଳେଇଲା।
ଏଇଟା 700 ଟଙ୍କା କିଲୋ।
କି ମାଛ?
ଭେକ୍ଟି।
ଏ ମାନେ କାଟିକି ଦେବେ ନା ଗୋଟା?
କାଟିକି ଦେବା ଆଜ୍ଞା।
ସିଏ
କାଟିକି ଦେବା। ଏ ଗୋଟାକ 10 କିଲୋ ହେଇଯିବ। 10 କିଲୋ 200।
ଏ ଖସିଗଲା, ଏ ଗଲା ଡେଞ୍ଜର, ଗୋଡ଼ ଫୋଡ଼ ଖସିଗଲା।
ଏଇଟା ଭାକୁର।
କେଜି କେତେ?
ଆଉ କିଲୋ 400 ଟଙ୍କା।
ତମେ ଖାଲି ୟୁଟ୍ୟୁବ ଗଲ ଆଉ, ଖାଲି ୟୁଟ୍ୟୁବ ଗଲ ଆଉ, ଗଲା ଆଉ, ଖାଲି ୟୁଟ୍ୟୁବ ଗଲ ଆଉ।
8 କିଲୋ 900। 8 କିଲୋ 900 ଅଛି।
ଛାଡ଼ଖାଇ ବେପାର କେମିତି ହେବ ଏଥର?
ଚାଲିଛି।
ଭଲ ଚାଲିଛି।